ଧାନର ପିଲ ଅବସ୍ଥା, ଯାହାକି ଧାନ ଫସଲ ବୃଦ୍ଧି ଅବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଧାନ ତଳି ରୋଇବା ପରେ ଯେତେବେଳେ 4ରୁ 5 ପତ୍ର ଅବସ୍ଥା ଆସିଥାଏ, ତାପରେ ପିଲ ଆସିବା ଆରମ୍ଭ ହୋଇଥାଏ। ଏହି ପିଲ ଅବସ୍ଥା ନିର୍ଣ୍ଣୟ କରିଥାଏ ଧାନ ଗଛରେ କେତୋଟି ପିଲ ରହିବ, ଧାନ ଗଛରେ କେତୋଟି କେଣ୍ଡା ରହିବ ଏବଂ ଅମଳ କେତେ ରହିବ। ଏହି ସମୟରେ ଗଛର ବୃଦ୍ଧି ହେଇଥାଏ, ପିଲ ସଂଖ୍ୟା ବୃଦ୍ଧି ହେଇଥାଏ, ତା ଛଡ଼ା ଚେରର ବିକାଶ ମଧ୍ୟ ହେଇଥାଏ। ଧାନ ଗଛରେ ପ୍ରଥମେ ପ୍ରାଇମେରୀ, ତାପରେ ସେକେଣ୍ଡାରୀ, ତାପରେ ଟେର୍ଟିଆରୀ ପିଲ ଆସିଥାଏ। ତେଣୁ ଧାନ ଗଛରେ ପିଲ ସଂଖ୍ୟା ବୃଦ୍ଧି ପାଇଁ ଏହି ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ ରହିଛି, ଯାହାଫଳରେ କି ଅଧିକରୁ ଅଧିକ ପିଲ ଆସିବ, ଅଧିକ କେଣ୍ଡା ଆସିବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ଯେପରିକି ସାର ଏବଂ ଅଣୁସାର ପରିଚାଳନା, ହ୍ୟୁମିକ୍ ଏସିଡ୍ ବା ସିୱିଡ୍ ଏକ୍ସଟ୍ରାକ୍ଟକୁ ପ୍ରୟୋଗ କରିବା, ଘାସକୁ ପରିଚାଳନା କରିବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏସବୁରେ କାଣ୍ଡ ବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକ ଲାଗିବାର ସମ୍ଭାବନା ରହିଛି, ତାକୁ ନିୟନ୍ତ୍ରଣ କରିବା ସହିତ ଜଳସେଚନକୁ ପରିଚାଳନା କରିବା ଆବଶ୍ୟକ ରହିଛି। ଧାନ ଫସଲରେ ପିଲ ଅବସ୍ଥା 20ରୁ 30 ଦିନ ପର୍ଯ୍ୟନ୍ତ ରହିଥାଏ। ପିଲ ସାର ହିସାବରେ ଆମେ ସାଧାରଣତଃ ନାଇଟ୍ରୋଜେନ୍ ସାରକୁ ବ୍ୟବହାର କରିଥାଉ, ଯାହାକି ମାର୍କେଟରେ ୟୁରିଆ ନାଁରେ ମିଳିଥାଏ, ଯେଉଁଥିରେ 46% ନାଇଟ୍ରୋଜେନ୍ ରହିଛି ଏବଂ ଏହା ବହୁତ ଶସ୍ତାରେ ମିଳିଥାଏ ମାର୍କେଟରେ। ତେଣୁ ୟୁରିଆ ସାରକୁ ଆମେ ପିଲ ସାର ହିସାବରେ ବ୍ୟବହାର କରିଥାଉ। କିନ୍ତୁ ୟୁରିଆ ସାର ସବୁଠୁ ଚଞ୍ଚଳିଆ ସାର, ଅର୍ଥାତ୍ ଯାହାକି ଫସଲ ଯେତେବେଳେ ଆମେ ପ୍ରୟୋଗ କରିବା, ଇଏ 4ରୁ 6 ଦିନ ମଧ୍ୟରେ 20ରୁ 30% ନାଇଟ୍ରୋଜେନ୍ ଗଛକୁ ଯୋଗାଇଥାଏ ଏବଂ ବାକି ସବୁ ଧୋଇ ହେଇଯାଇଥାଏ କିମ୍ବା ବାଷ୍ପ ହେଇ ଇଏ ଉଡ଼ି ଯାଇଥାଏ। ତେଣୁ ଆମେ ଯେତେବେଳେ ପିଲ ସାର ହିସାବରେ ୟୁରିଆ ସାରକୁ ମାଟିରେ ପ୍ରୟୋଗ କରୁଛେ, ସେହି ସମୟରେ 7 ଦିନ ଭିତରେ ଯେତିକି ସାର ଦେବା କଥା ଦେଇଥାଏ ଏବଂ ତା ଫଳରେ ସେହି ସମୟରେ ପିଲ ସଂଖ୍ୟା ବୃଦ୍ଧି ହେଇଥାଏ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ପିଲ ସଂଖ୍ୟା କମିଯାଇଥାଏ। ତେଣୁ ପିଲ ସାର ହିସାବରେ କେବଳ ୟୁରିଆ ସାରକୁ ପ୍ରୟୋଗ ନ କରି ତା ସହିତ ଏଭଳି କିଛି ସାରକୁ ମିଶାଇବା, ଯାହାକି ସ୍ଲୋ ରିଲିଜ୍ ଫର୍ଟିଲାଇଜର, ଯାହାକି ଧୀରେ ଧୀରେ ନାଇଟ୍ରୋଜେନ୍ ସାର ଗଛକୁ ଯୋଗାଇ ପାରିବ, ଯାହାଫଳରେ କି ଧାନ ପିଲ ଅବସ୍ଥା ସ୍ଥିର ଭାବେ ଏବଂ କଣ୍ଟିନ୍ୟୁଅସଲି ଆସିପାରିବ। ତାହା ହେଉଛି ଡିଏପି ସାର। ଡିଏପି ସାରରେ 18% ନାଇଟ୍ରୋଜେନ୍ ରହିଛି ଏବଂ 6% ଫସ୍ଫରସ୍ ରହିଛି। ତେଣୁ ଏଇ ଯେଉଁ ନାଇଟ୍ରୋଜେନ୍ ରହିଲା, ଇଏ 8ରୁ 10 ଦିନ ପରେ ଗଛକୁ ଯୋଗାଇ ଦେଇଥାଏ। ତା ଛଡ଼ା ଏଥିରେ ଯେଉଁ ଫସ୍ଫରସ୍ ରହିଛି, ଇଏ ଧାନ ଫସଲ ଚେର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ନାଇଟ୍ରୋଜେନ୍ ସାର ହିସାବରେ ଆମେ ୟୁରିଆ ସାର ସହିତ ଡିଏପି ସାରର ବେଷ୍ଟ କମ୍ବିନେସନକୁ ମିଶାଇ ପିଲ ସାର ହିସାବରେ ପ୍ରୟୋଗ କରିପାରିବା। ସେହିପରି ଛୋଟ କିସମ ଧାନ, ମଧ୍ୟମ କିସମ ଧାନ ଏବଂ ବିଳମ୍ବ କିସମ ଧାନରେ ବିଭିନ୍ନ ସମୟରେ ପିଲ ଆସିଥାଏ, ଅର୍ଥାତ୍ ଏହାର ପିଲ ଅବସ୍ଥା ଟିକେ ଟିକେ ଅଲଗା ହେଇଥାଏ। ତେଣୁ ଏ ପିଲ ଅବସ୍ଥାକୁ ଆମେ ଚିହ୍ନଟ କରିବା ଆବଶ୍ୟକ ରହିଛି ଏବଂ ସେହି ହିସାବରେ ଯଦି ଆମେ ପିଲ ସାର ପ୍ରୟୋଗ କରିବା, ତାହେଲେ ଆମେ ଅଧିକା ଫାଇଦା ପାଇପାରିବା। ତା ଛଡ଼ା ମାର୍କେଟରେ ୟୁରିଆ ସାର ଅଭାବ ଦେଖାଗଲାଣି, ବେଳେବେଳେ ୟୁରିଆ ସାର ମଧ୍ୟ ମିଳିନଥାଏ ବା ମିଳିବା କଷ୍ଟକର ହେଇଥାଏ। ତେଣୁ ଏହାର ବେଷ୍ଟ ବିକଳ୍ପ ରୂପେ ଆମେ କେଉଁ ସାରକୁ ପ୍ରୟୋଗ କରିପାରିବା? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଧାନ ଫସଲର ପିଲ ଆରମ୍ଭ ଅବସ୍ଥାକୁ ଆମେ କିପରି ଚିହ୍ନଟ କରିବା, ଏଇ ସମୟରେ ଆମେ ସାର, ଅଣୁସାର ଏବଂ ହ୍ୟୁମିକ୍ ଏସିଡ୍ର ବେଷ୍ଟ କମ୍ବିନେସନ୍ କ'ଣ ପ୍ରୟୋଗ କରିବା। ତା ଛଡ଼ା ମାର୍କେଟରେ ଯଦି ୟୁରିଆ ସାର ଅଭାବ ହୁଏ, ଏହାର ବେଷ୍ଟ ବିକଳ୍ପ ରୂପେ ଆମେ କେଉଁ ସାରକୁ ପ୍ରୟୋଗ କରିବା, ଯାହାଫଳରେ କି ଗଛ ପ୍ରତି 50ରୁ 100ଟି ପର୍ଯ୍ୟନ୍ତ ପିଲ ଆସିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଧାନ ଫସଲରେ ପିଲ ସାର ହିସାବରେ କେଉଁ ସାର, ଅଣୁସାର ଏବଂ ହ୍ୟୁମିକ୍ ଏସିଡ୍ର କମ୍ବିନେସନ୍ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲରେ ଥୋଡ଼ ଆରମ୍ଭ ହେବା ଠାରୁ ଧାନ ପାଚିବା ପର୍ଯ୍ୟନ୍ତ ପାଖାପାଖି 65 ଦିନ ସମୟ ଲାଗିଥାଏ। ତା ଛଡ଼ା ଧାନର ତଳି ଘେରାରେ ପାଖାପାଖି 20ରୁ 25 ଦିନ ସମୟରେ ତଳି ପ୍ରସ୍ତୁତ ହେଇଥାଏ। ତେଣୁ ୟାକୁ ଛାଡ଼ି ଦେଇ ଧାନ ଯେତେବେଳେ ଆମେ ରୋଇବା, ସେତେବେଳେ ଧାନ ତଳି ବଞ୍ଚିବା ପାଇଁ ବା ନୂଆ ଚେର ଲାଗିବା ପାଇଁ ପାଖାପାଖି 7ରୁ 10 ଦିନ ସମୟ ଲାଗିଥାଏ। ବାକି ସମୟ ତକରେ ପିଲ ଆରମ୍ଭ ହେଇଥାଏ, ଯାହାକି ଧାନ ରୋଇବା ଠାରୁ 20ରୁ 30 ଦିନ ପର୍ଯ୍ୟନ୍ତ ଧାନ ଗଛରେ ପିଲ ଆସିଥାଏ। ତେଣୁ ଧାନ ତଳିକୁ ଧାନର 18ରୁ 20 ଦିନ ଅବସ୍ଥା ଯଦି ଆମେ ରୋଇବା, ତାହେଲେ ପିଲ ହେବା ପାଇଁ ଅଧିକା ସମୟ ପାଇବ, ଅଧିକା ସଂଖ୍ୟାରେ ପିଲ ହୋଇପାରିବ। ଛୋଟ ଧାନ କିସମ ଯାହାକି 120ରୁ 125 ଦିନ ଅମଳ ହେଇଥାଏ, ସେଇ ଧାନ ଫସଲରେ ଧାନ ପିଲ ଅବସ୍ଥା ଧାନ ରୋଇବାର 16ରୁ 18 ଦିନ ଆରମ୍ଭ ହୋଇଥାଏ। ସେପରି ମଧ୍ୟମ କିସମ ଧାନ ବା ଯାହାକି 135ରୁ 145 ଦିନ ଧାନ ଅମଳ ହେଇଥାଏ, ସେଇ କିସମ ଧାନରେ ଧାନ ରୋଇବାର 18ରୁ 20 ଦିନରେ ପିଲ ଅବସ୍ଥା ଆରମ୍ଭ ହୋଇଥାଏ। ଠିକ୍ ସେପରି ବିଳମ୍ବ କିସମ ଧାନ ବା 150ରୁ 155 ଦିନ ଅମଳ ହେଉଥିବା ଧାନ କିସମରେ ପିଲ ଅବସ୍ଥା 20ରୁ 25 ଦିନ ବା 30 ଦିନ ଭିତରେ ଆରମ୍ଭ ହୋଇଥାଏ। ତେଣୁ ଏହି ପିଲ ଅବସ୍ଥାକୁ ଆମେ ଚିହ୍ନଟ କରି ସେହି ହିସାବରେ ଆମେ ପିଲ ସାରକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ତେବେ ଆସନ୍ତୁ ଜାଣିବା ଧାନ ପିଲ ଅବସ୍ଥାରେ ଆମେ କେଉଁ ସାର, ଅଣୁସାର ଆଉ ହ୍ୟୁମିକ୍ ଏସିଡ୍ର ବେଷ୍ଟ କମ୍ବିନେସନକୁ ପ୍ରୟୋଗ କରିବା। ସାର ହିସାବରେ ଆମେ ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରିବା, ଯାହାକି ମାର୍କେଟରେ ସବୁଠୁ ଶସ୍ତାରେ ମିଳିଥାଏ, ଯାହାକି ୟୁରିଆ ସାର। ଏଥିରେ 46% ନାଇଟ୍ରୋଜେନ୍ ରହିଛି। ମଧ୍ୟମ କିସମ ଜମି ଓ ଖାଲ ଜମି ପାଇଁ ଅନୁମତ ପରିମାଣ ହିସାବରେ ଆମେ ଏକର ପ୍ରତି 35 କେଜି ୟୁରିଆ ସାରକୁ ପ୍ରୟୋଗ କରିପାରିବା। ଠିକ୍ ସେପରି ହାଇବ୍ରିଡ୍ କିସମ ଧାନ ପାଇଁ ଆମେ ଏକର ପ୍ରତି 50 କେଜି ୟୁରିଆ ସାରକୁ ପିଲ ସାର ହିସାବରେ ପ୍ରୟୋଗ କରିପାରିବା। ଏହା ସହିତ ଆମେ ଯଦି ସ୍ଲୋ ରିଲିଜ୍ ଫର୍ଟିଲାଇଜରକୁ ମିଶାଇବା, ତାହେଲେ ମଧ୍ୟ ଆମକୁ ଅଧିକା ଫାଇଦା ମିଳିପାରିବ। ତେଣୁ ସ୍ଲୋ ରିଲିଜ୍ ଫର୍ଟିଲାଇଜର ବା ଧୀରେ ଧୀରେ ସାର ଗଛକୁ ଯୋଗାଉଥିବା ସାରକୁ, ଯାହାକି ଡିଏପି ସାରକୁ ଆମେ ଏହା ସହ ମିଶାଇକି ଯଦି ପ୍ରୟୋଗ କରିବା, ତାହେଲେ ଗଛ ପିଲ ଅବସ୍ଥାରେ କଣ୍ଟିନ୍ୟୁଅସ୍ ନାଇଟ୍ରୋଜେନ୍ ସାର ପାଇବ ଏବଂ ପିଲ ଅବସ୍ଥା କଣ୍ଟିନ୍ୟୁଅସ୍ ବୃଦ୍ଧି ପାଇବ। ପିଲ ସାର ହିସାବରେ ଆମେ ପ୍ରୟୋଗ କରୁଥିବା ୟୁରିଆ ସାର ସାଧାରଣତଃ ସାରକୁ ପ୍ରୟୋଗ କରିବାର 4ରୁ 7 ଦିନ ମଧ୍ୟରେ ଗଛକୁ ନାଇଟ୍ରୋଜେନ୍ ଯୋଗାଇ ଦେଇଥାଏ ଏବଂ ତାପରେ ନାଇଟ୍ରୋଜେନ୍ ଯୋଗାଇ ପାରିନଥାଏ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ଯଦି ଡିଏପି ସାରକୁ ମିଶାଇବା, ତାହେଲେ ଡିଏପି ସାର 7ରୁ 10 ଦିନ ପରେ ଗଛକୁ ନାଇଟ୍ରୋଜେନ୍ ସାର ଯୋଗାଇ ଦିଏ। ତେଣୁ ଏଥିରେ 18% ନାଇଟ୍ରୋଜେନ୍ ରହିଛି ଏବଂ 6% ଫସ୍ଫରସ୍ ରହିଛି। ଏ ଫସ୍ଫରସ୍ ମଧ୍ୟ ଗଛକୁ ଚେର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେଣୁ ବେଷ୍ଟ କମ୍ବିନେସନ୍ ହିସାବରେ ଆମେ ମଧ୍ୟମ କିସମ ଜମି ଏବଂ ଖାଲ ଜମି ପାଇଁ ଏକର ପ୍ରତି 20 କେଜି ୟୁରିଆ ସହିତ 10 କେଜି ଡିଏପି ସାରକୁ ମିଶାଇକି ଆମେ ଏହାକୁ ପ୍ରୟୋଗ କରିପାରିବା। ଠିକ୍ ସେପରି ହାଇବ୍ରିଡ୍ ଧାନ କିସମ ପାଇଁ ଏକର ପ୍ରତି 30 କେଜି ୟୁରିଆ ସାର ସହିତ 20 କିଲୋ ଡିଏପି ସାରକୁ ମିଶାଇ ମଧ୍ୟ ଆମେ ଏହାକୁ ପ୍ରୟୋଗ କରିପାରିବା। ତା ସହିତ ପିଲ ସାର ହିସାବରେ ଆମେ ଜିଙ୍କ ସଲଫେଟ୍ ଅଣୁସାରକୁ ବ୍ୟବହାର କରିପାରିବା, କାରଣ ଜିଙ୍କ ସଲଫେଟ୍ ଅଣୁସାର ଗଛର ବୃଦ୍ଧିରେ ସହାୟତା ହୋଇଥାଏ ଏବଂ ଗଛର ସଠିକ୍ ବୃଦ୍ଧି ହୋଇପାରିବ। ତା ଛଡ଼ା ଗଣ୍ଠି ଗଣ୍ଠି ଦୂରତା ବଢ଼ିପାରିବ, ପତ୍ରରେ ଅଧିକ ସବୁଜକଣା କରିପାରିବ। ସେଥିପାଇଁ ଆମକୁ ଜିଙ୍କ ସଲଫେଟ୍ 33%କୁ ଏକର ପ୍ରତି 4 କେଜି ହିସାବରେ ୟାକୁ ଆମେ ଅଲଗା ପ୍ରୟୋଗ କରିବା, ଯାହାକି ବାଲି ସହ ମିଶାଇ ପ୍ରୟୋଗ କରିପାରିବା କିମ୍ବା ସଡ଼ା ଗୋବର ଖତ ସହ ମିଶାଇ ୟାକୁ ଆମେ ପ୍ରୟୋଗ କରିପାରିବା। ଗଛର ବୃଦ୍ଧି ପାଇଁ ବା ଆମେ ଯେଉଁ ସାର ମାଟିରେ ପ୍ରୟୋଗ କରୁଛେ, ତା ଗଛ ସଠିକ୍ ଭାବେ ଗ୍ରହଣ କରିବା ପାଇଁ ଆମକୁ ମାଟିରେ ହ୍ୟୁମିକ୍ ଏସିଡ୍କୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯଦି ହ୍ୟୁମିକ୍ ଏସିଡ୍ ପାଉନାହାନ୍ତି, ତାହେଲେ ତା ବଦଳରେ ସିୱିଡ୍ ଏକ୍ସଟ୍ରାକ୍ଟ ବା ସାମୁଦ୍ରିକ ଶୈବାଳ ଜାତୀୟ ଜୈବିକ ସାରକୁ ଆମେ ମାଟିରେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ହ୍ୟୁମିକ୍ ଏସିଡ୍ ସାର ହିସାବରେ ଆମେ ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲକୁ ଏକର ପ୍ରତି 8 କେଜି ହିସାବରେ ପ୍ରୟୋଗ କରିପାରିବା କିମ୍ବା ଫ୍ୟୁରା ଗ୍ରୋ ୟାକୁ ଏକର ପ୍ରତି 6 କେଜି ହିସାବରେ ପ୍ରୟୋଗ କରିପାରିବା କିମ୍ବା ହ୍ୟୁମିକ୍ ଏସିଡ୍ 98% ୟାକୁ ଏକର ପ୍ରତି 2 କେଜି ହିସାବରେ ପ୍ରୟୋଗ କରିପାରିବା। ଯଦି ହ୍ୟୁମିକ୍ ଏସିଡ୍ ନ ମିଳେ, ତା ବଦଳରେ ଆମେ ସିୱିଡ୍ ଏକ୍ସଟ୍ରାକ୍ଟ ବା ସାମୁଦ୍ରିକ ଶୈବାଳ ଜାତୀୟ ଜୈବିକ ସାରକୁ ଆମେ ବ୍ୟବହାର କରିପାରିବା, ଯେପରିକି ସାଗରିକା Z++, Biozyme କିମ୍ବା ବାୟୋଭିଟା। ୟାକୁ ଏକର ପ୍ରତି 8ରୁ 10 କେଜି ହିସାବରେ ଏ ସାର ସହ ମିଶାଇକି ଆମେ ୟାକୁ ପ୍ରୟୋଗ କରିପାରିବା। ଫସଲର ସଠିକ୍ ବୃଦ୍ଧି ପାଇଁ ଆମେ NPK 19-19-19, ଯେଉଁଥିରେ 19 ଭାଗ ନାଇଟ୍ରୋଜେନ୍ ରହିଛି, 19 ଭାଗ ଫସ୍ଫରସ୍ ରହିଛି, 19 ଭାଗ ପଟାସ ରହିଛି, ୟାକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ୟାକୁ 15 ଲିଟର ଡ୍ରମ୍ ପ୍ରତି 75 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯେଉଁ ଚାଷୀ ଭାଇମାନେ ହ୍ୟୁମିକ୍ ଏସିଡ୍ ବା ସିୱିଡ୍ ଏକ୍ସଟ୍ରାକ୍ଟକୁ ମାଟିରେ ପ୍ରୟୋଗ କରିପାରିନାହାନ୍ତି, ସେମାନେ 12% ହ୍ୟୁମିକ୍ ଏସିଡ୍, ଯାହାକି ଜିବ୍ରସ୍ ନାଁରେ ମାର୍କେଟ ମିଳିଥାଏ, ୟାକୁ ଲିଟର ପ୍ରତି 2ରୁ 3 ml କିମ୍ବା ଡ୍ରମ୍ ପ୍ରତି 30ରୁ 45 ml ହିସାବରେ NPK 19-19-19 drum ପ୍ରତି 75 ଗ୍ରାମ ହିସାବରେ ମିଶାଇ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯେଉଁଠି ୟୁରିଆ ସାର ଅଭାବ ରହିଛି, ସେଠାରେ ୟୁରିଆ ସାର ବିକଳ୍ପ ରୂପେ ଆମେ କ'ଣ ପ୍ରୟୋଗ କରିପାରିବା? ୟୁରିଆ ସାରର ବିକଳ୍ପ ରୂପେ ଆମେ ଆମୋନିୟମ ସଲଫେଟ୍ ସାରକୁ ପ୍ରୟୋଗ କରିପାରିବା। ଏଥିରେ 20.5% ନାଇଟ୍ରୋଜେନ୍ ରହିଛି ଏବଂ 23% ସଲଫର ରହିଛି। ତେଣୁ ୟାକୁ ଯଦି ଆମେ ମାଟିରେ ପ୍ରୟୋଗ କରୁଛେ, ଫସଲ ନାଇଟ୍ରୋଜେନ୍ ପାଇବା ସହିତ ସଲଫର ଅନୁସାର ମଧ୍ୟ ଗଛ ପାଇପାରିବ ଏବଂ ସଲଫର ମଧ୍ୟ ଗଛର ବହୁତ ଆବଶ୍ୟକତା ରହିଛି। ତେଣୁ ଏ ଆମୋନିୟମ ସଲଫେଟ୍ ସାରକୁ ଏକର ପ୍ରତି ଆମେ 50 କେଜି ହିସାବରେ ପ୍ରୟୋଗ କରିପାରିବା। ଯଦି ଆମେ ଡିଏପି ସାରକୁ ପ୍ରୟୋଗ କରୁଛେ, ତାହେଲେ ଆମୋନିୟମ ସଲଫେଟ୍ ଏକର ପ୍ରତି 50 କେଜି ସହିତ ଡିଏପି 15 କେଜି ମିଶାଇ ପ୍ରୟୋଗ କରିପାରିବା। ସେପରି ହାଇବ୍ରିଡ୍ କିସମ ଧାନ ପାଇଁ ଏକର ପ୍ରତି 70ରୁ 80 କେଜି ଆମୋନିୟମ ସଲଫେଟ୍ ସହିତ ଆମେ ଡିଏପି 20 କେଜି ମିଶାଇ ତାକୁ ଆମେ ମାଟିରେ ପ୍ରୟୋଗ କରିପାରିବା। ସାର ପ୍ରୟୋଗ କରିବା ପରେ ଆମେ ଜମିରେ 2ରୁ 3 ସେଣ୍ଟିମିଟର ପାଣିକୁ ବାନ୍ଧି ରଖିବା ଏବଂ 7 ଦିନ ପରେ ଜମିକୁ ଟିକେ ଶୁଖେଇଦେବା ଏବଂ ତାପରେ ଯଦି ପାଣି ଭରିବା, ତାହେଲେ ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ। ଏହି ସମୟରେ ଧାନ ଫସଲରେ କାଣ୍ଡ ବିନ୍ଧା ପୋକ, ପତ୍ରମୋଡ଼ା ପୋକ ଲାଗିବାର ସମ୍ଭାବନା ରହିଛି। ଅର୍ଥାତ୍ ତାର ପ୍ରଜାପତି ଧାନରେ ବୁଲୁଥାନ୍ତି, ଅଣ୍ଡା ମଧ୍ୟ ଦେଇଥାନ୍ତି। ତେଣୁ ଏହି ସମୟରେ ଏହାର ପ୍ରତିଷେଧକ ଭାବେ ଆମେ ନିମ୍ବ ତେଲ 1500 ppm ୟାକୁ 15 ଲିଟର ଡ୍ରମ୍ ପ୍ରତି 30 ml ହିସାବରେ ଆମେ ସ୍ପ୍ରେ କରିବା। ଏହା ସହିତ କିଛି ପେଷ୍ଟିସାଇଡ୍ ମଧ୍ୟ ଆମେ ମିଶାଇକି ସ୍ପ୍ରେ କରିପାରିବେ, ଯେପରିକି କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ଯାହାକି ମାର୍କେଟରେ କୋରାଜିନ୍ ନାଁରେ ମିଳିଥାଏ, କଭର ନାଁରେ ମିଳିଥାଏ। ୟାକୁ 15 ଲିଟର ଡ୍ରମ୍ ପ୍ରତି 6 ml ହିସାବରେ ନିମ୍ବ ତେଲ ସହ ମିଶାଇ ଆମେ ସ୍ପ୍ରେ କରିପାରିବା କିମ୍ବା କାଟ୍ରାଫ୍ ହାଇଡ୍ରୋକ୍ଲୋରାଇଡ୍ 50% SP, ଯାହାକି 15 ଲିଟର ଡ୍ରମ୍ ପ୍ରତି 30 ଗ୍ରାମ ସହିତ ନିମ୍ବ ତେଲକୁ 30 ml ହିସାବରେ ମିଶାଇ ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା ଏବଂ ଆବଶ୍ୟକ ପଡ଼ିଲେ 7 ଦିନ ପରେ କୀଟନାଶକକୁ ଅଦଳ ବଦଳ କରି ଆମେ ଏହାକୁ ସ୍ପ୍ରେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।